ଯେଉଁଭଳି ଭାବରେ କରୋନାର ଭୟ ଥମୁନି, ଭୟଭୀତ ନୁହେଁ, ଲୋକଙ୍କୁ ସଚେତନ ହେବାକୁ ବରଂ ପରାମର୍ଶ ଦିଆଯାଉଛି। କଟକ ବଡ଼ ମେଡିକାଲର କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ସମସ୍ତ 9 ଜଣ ସନ୍ଦିଗ୍ଧ ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ମେଡିକାଲରୁ ଡିସଚାର୍ଜ ବି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଡାକ୍ତର କହିଛନ୍ତି। ଏବେ ଓମାନରୁ ଆସିଥିବା ବ୍ୟକ୍ତି ଜଣଙ୍କ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। ତାଙ୍କୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଇସୋଲେସନ୍ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଥିବା ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
କରୋନା ପାଇଁ ଏବେ ସମସ୍ତେ ଆତଙ୍କିତ। କଟକ ଏସ୍ସିବି ମେଡିକାଲରେ କିଭଳି ସ୍ଥିତି ରହିଛି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ଜରୁରୀକାଳୀନ ଅଫିସର ଅଛନ୍ତି ଏସ୍ସିବିର ଭୁବନାନନ୍ଦ ମହାରଣା। ସାର୍, କ'ଣ କହିବେ ସାର୍, କିଭଳି ସ୍ଥିତି ରହିଛି ଏବେ ଏସ୍ସିବି ମେଡିକାଲରେ, କିଭଳି ଟ୍ରିଟମେଣ୍ଟ ଚାଲିଛି ରୋଗୀମାନଙ୍କର?
ନାଇଁ, ବର୍ତ୍ତମାନ ତ WHO ବର୍ତ୍ତମାନ ଏଟାକୁ ପାଣ୍ଡେମିକ୍ ଡିକ୍ଲେୟାର କଲେ, ତ ସେଥିପାଇଁ ନିଶ୍ଚିତ ଏଇଟା ଗୋଟେ ଚିନ୍ତାର ବିଷୟ, କିନ୍ତୁ ଡରିବାର ନୁହଁ। ବର୍ତ୍ତମାନ ଆମେ ଏହାକୁ ଦୃଢ଼ ମୁକାବିଲା କରିବା। ଏସ୍ସିବି ମେଡ଼ିକାଲ କଲେଜରେ ଆଜି ପର୍ଯ୍ୟନ୍ତ 8 ଜଣ ସସ୍ପେକ୍ଟ ଆଡ଼ମିସନ୍ ହେଇଛନ୍ତି, ଆଉ ଜଣେ କଣ୍ଟାକ୍ଟକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତା ଭିତରୁ ଅଲରେଡ଼ି କାଲି ସୁଦ୍ଧା ଆମେ 6 ଜଣଙ୍କୁ ଡିସଚାର୍ଜ କରିସାରିଛୁ। ଆଉ ଯେଉଁ 2 ଜଣ ଅଛନ୍ତି, ତା ଭିତରୁ ଜଣେ ମୋଷ୍ଟ ପ୍ରୋବାବଲି ଆଜି ଡିସଚାର୍ଜ ହେବେ, ଆଉ ଜଣଙ୍କୁ ଆମେ 18 ତାରିଖରେ ଡିସଚାର୍ଜ କରିବୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ସ୍ଥିର ରହେ। ତେଣୁ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜରେ ଯେତେ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ଯେତେ ସସ୍ପେକ୍ଟ, ସେମାନଙ୍କର କୌଣସି ଜଣଙ୍କର ମଧ୍ୟ ରିପୋର୍ଟ ପଜିଟିଭ୍ ନାହିଁ। ଏବଂ ଆଜି ସୁଦ୍ଧା ମଧ୍ୟ ଓଡ଼ିଶାରେ ବି ଯେତିକି ଆମର ଟେଷ୍ଟ ହେଇଛନ୍ତି ସସ୍ପେକ୍ଟ, ସେମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ରିପୋର୍ଟ କାହାର ନାହିଁ। କିନ୍ତୁ ଯେହେତୁ କି ଏଇଟା ଗୋଟେ ପାଣ୍ଡେମିକ୍ ଡିକ୍ଲେୟାର ହେଲାଣି ଏବଂ ବର୍ତ୍ତମାନ ଗୋଟିଏ ଦେଶରୁ ବାହାରିକି 100 ଉପରେ ଦେଶକୁ ଆଫେକ୍ଟ କଲାଣି ଏବଂ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଆଫେକ୍ଟେଡ଼ ହେଇଛନ୍ତି ଲୋକ ତା ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମ ଇଏ ଓଡ଼ିଶାରେ ବର୍ତ୍ତମାନ ଯେହେତୁ କି ବର୍ତ୍ତମାନ ନାହିଁ, ତଥାପି ଆମକୁ ବହୁତ ବର୍ତ୍ତମାନ ଆ ପାଇଁ ଆମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ମିଡ଼ିଆମାନଙ୍କ ଥ୍ରୁରେ ଆୱାରନେସ୍ ଲୋକମାନଙ୍କୁ କରନ୍ତୁ ଯେ ସ୍ୱଚ୍ଛତା ହେଉଛି ଗୋଟେ ବହୁତ ବଡ଼ ଜିନିଷ, ନିଜକୁ ସ୍ୱଚ୍ଛ ରଖନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କର ହାତଟାର କେୟାର ବହୁତ ନିଅନ୍ତୁ। ହାତଟାକୁ ଆପଣ ସାବୁନ ପାଣିରେ ସବୁବେଳେ ୱାଶ୍ କରନ୍ତୁ। ଆଉ ତାକୁ ଛାଡ଼ି ଯଦି ଆପଣ ସାନିଟାଇଜର ବ୍ୟବହାର କରୁଛନ୍ତି, ଆଲକୋହଲ ବେସ୍ଡ ସାନିଟାଇଜର ବ୍ୟବହାର କରନ୍ତୁ, ଏଇଟାକୁ ରିପିଟେଡ଼ କରନ୍ତୁ। କାହିଁକିନା କରୋନା ଭାଇରସ୍ ବର୍ତ୍ତମାନ ଯେଉଁ ଡ୍ରପଲେଟ୍ରେ ପଡ଼େ ତଳେ, ସେଇଟା ହାତରେ ଟଚ୍ ହେଇ ଯଦି ଆପଣଙ୍କ ପାଟି, ନାକ ଏବଂ ଆଖିକୁ ଆପଣ ଟଚ୍ କରିବେ, ତାହେଲେ ସେଇଟା ହେଉଛି ମେନ୍ ରୁଟ୍ ବର୍ତ୍ତମାନ ସେଇଟା ଭାଇରସଟା ଯିବା ପାଇଁ। ତେଣୁ ସେଥିପାଇଁ ଆପଣଙ୍କର ଯେତେବେଳେ ଦରକାର ନାହିଁ, ଆପଣ ମୁହଁ ପାଖକୁ ହାତ ନିଅନ୍ତୁ ନାହିଁ। ଯଦି ଦରକାର ପଡ଼ୁଛି, ତାହେଲେ ହାତକୁ ଆଗେ ସାବୁନ ପାଣିରେ ଧୁଅନ୍ତୁ କିମ୍ବା ଆଲକୋହଲିକ୍ ସାନିଟାଇଜରରେ ହାତଟାକୁ ପୋଛନ୍ତୁ, ତାପରେ ଆପଣ ଆଖି, ନାକ, ପାଟିକୁ ଟଚ୍ କରନ୍ତୁ। ଏଇଟା ହେଉଛି ମେନ୍ ରୁଟ୍ ଅଫ୍ ଟ୍ରାନ୍ସମିସନ୍।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦେଖିପାରୁଥିଲେ କଟକ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଫିସର ଭୁବନାନନ୍ଦ ମହାରଣା ଯାହା କହୁଥିଲେ, ସମସ୍ତେ ମାନେ ହାତ ଧୁଅନ୍ତୁ ଏବଂ ପରିଷ୍କାର ରୁହନ୍ତୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତୁ କିଭଳି ସୁସ୍ଥ ଭାବରେ ରହିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଶ୍ରୀରାମ ରାୟ, କଳିଙ୍ଗ ଟିଭି।